ଆମର ଗୋଟେ ରିକ୍ୱାରମେଣ୍ଟଟା ଗୋଟେ ନୋଟିଫିକେସନ୍ ଛାଡ଼ିଛି ଭାଇ, ମୁଁ ତୁମକୁ ଯେଉଁଟା ମୁଁ କହୁଛି। ଆଉ ଏଇଟା ଆମ ଟାଟା ପାୱାର ତରଫରୁ ଗୋଟେ ଯେଉଁଟାକି ଆମର ରିକ୍ୱାରମେଣ୍ଟଟାକୁ ଆମ ଅର୍ଗାନାଇଜ୍ କରାହେଇଛି। କିଛି ତ ଆମର କେତେ ଗୁଡ଼ାକ ପୋଷ୍ଟ କିଛି କ'ଣ ବାହାରିବ ବୋଲି ସେ ମେନସନ୍ କରିନାହିଁ। ସେ ଖାଲି ଆମର ମେନସନ୍ କରିଛି ଓଡ଼ିଶା ଟାଟା ପାୱାର ତରଫରୁ ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ସେ ରିକ୍ୱାରମେଣ୍ଟଟାକୁ ଆମକୁ ମେନସନ୍ କରିଛି ହେଲା। ତ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପାଇଁ ତୁମେ ଚିନ୍ତା କରିବ ନାହିଁ, ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେବି। ଯଦି ଭାଇ ଭଉଣୀ ଯଦି ତା ଏଲିଜିବିଲିଟି ବାବଦରେ କଥାବାର୍ତ୍ତା ହେବା, ଆମ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି, ଏଟାକୁ ଆମର ଅର୍ଗାନାଇଜ୍ ଟାଟା ପାୱାର ତରଫରୁ ଏଇଟା ଗୋଟେ ଆମର ଗୋଟେ ଅର୍ଗାନାଇଜ୍ ରହିଛି। ଏଇଟା ଆମର ସମ୍ପୂର୍ଣ୍ଣ ଗୋଟେ ପରମାନେଣ୍ଟ ଜବ୍ ରହିବ ହେଲା। ପରମାନେଣ୍ଟ ଜବ୍ ତ ରହିବ। ଏଇଟା ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତୁମର ଜବ୍ କରିବାକୁ ପଡ଼ିବ। ଆଉ ତା ସଙ୍ଗେ ସଙ୍ଗେ କ'ଣ ନା କି ବିଭିନ୍ନ ଗୁଡ଼ାକ ପୋଷ୍ଟ ଗୁଡ଼ାକ ବାହାରିଛି। ବିଭିନ୍ନ ଗୁଡ଼ାକ ପୋଷ୍ଟ ଗୁଡ଼ାକ ଅଛି। ଆମର ଗୋଟେ ଲାଇନ୍ ମ୍ୟାନେଜର, ଯେଉଁଟାକି ଜୁନିୟର ମ୍ୟାନେଜର ବୋଲିକି ଜାଣିଥାଉ। ଆଉ ତା ସାଙ୍ଗରେ ଗୋଟିଏ ଆମର ଗୋଟେ ସୁପରଭାଇଜର, MIS executive, ଯେଉଁଟାକି ଆମର କଷ୍ଟମର ଇଞ୍ଜିନିୟରିଂ, କଷ୍ଟମର ଆଡ଼ଭାଇଜର। ତ ଏହିଭଳିଆ ପୋଷ୍ଟ ଗୁଡ଼ାକ ଆମକୁ ଯେଉଁଟାକି ମାଗିଛି ହେଲା। ଏଥିରେ ଆମର ଆବେଦନ କରିବା ପ୍ରୋସେସଟା ହେଉଛି, ଆମର ଆବେଦନ କରିବା ପ୍ରୋସେସଟା ଏଠାରେ ଆମର ଅଫଲାଇନ୍ ରହିବ ହେଲା। କିଛି ଆମ ଅନଲାଇନ୍ ଆବେଦନ କରିହେବ ନାହିଁ। ଆରୁ ଓଡ଼ିଶାରେ ଯେତେ ବି କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଛନ୍ତି, ସେମାନେ ସବୁ ଆପ୍ଲାଏ କରିବା ଯେଉଁଟା। ଆର୍ ପ୍ଲେସ୍ ଅଫ୍ ପୋଷ୍ଟିଂ ତୁମର ଓଡ଼ିଶାରେ ହିଁ ହେବ। ଆର୍ ଯଦି କଥାବାର୍ତ୍ତା ହେବା ଲାଷ୍ଟ ଡେଟ୍, ଲାଷ୍ଟ ଆମ କ'ଣ ରହୁଛି ନା କିଛି ଆମର ସେ ମେନସନ୍ କରିନାହିଁ ହେଲା। ଖାଲି ସେ ଲେଖିଛି କି ଲାଷ୍ଟ ଡେଟ୍ ଆଭେଲେବୁଲ୍ ସୁନ୍ ବୋଲିକି ଲେଖିଛି। ଆଉ ଜେଣ୍ଡର କଥାବାର୍ତ୍ତା, both male and female apply କରିପାରିବେ ଏଇଟା ଏଠାରେ ହେଲା। କଥାବାର୍ତ୍ତା ହେବା ତା ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ତ ଆମର ରହୁଛି ନା ତୁମ 10th ରହୁଛି, ଗ୍ରାଜୁଏସନ୍ ରହୁଛି, ITI, diploma, ଯେଉଁଟାକି ଆମ ଏଲିଜିବିଲିଟି ହେଇପାରିବ ଟାଟା ପାୱାର। ଯେଉଁଟା ଏଟା ଲେଖିଛି ଦେଖ, 10 +2, graduation, ITI, diploma। ତ ତୁମେ ତୁମ କ୍ୱାଲିଫିକେସନ୍ ଏ ଭିତରୁ ଯେତେ ବି ଥାଉ ହେଲା, ତୁମେ ଗୋଟିଏ ଏଲିଜିବିଲିଟି ହେଇପାରିବ। ଏଥିରେ ବହୁତ ଗୁଡ଼ାକ ପୋଷ୍ଟ ରହୁଛି। ସେ ପୋଷ୍ଟ ନାଁ ହେଉଛି ଆମର, ଦେଖ, ମୁଁ ତୁମକୁ ଗୋଟେ ସ୍କୋୟାର ବ୍ରାକେଟ୍ ବନେଇ ଦେଉଛି। ତୁମ ପୋଷ୍ଟଟା ହେଉଛି ଏଇଟା, ଯେଉଁଟାକି lineman, junior lineman, supervisor, MIS executive, customer engineering, ଯେଉଁଟାକି ବିଲିଂ କରିବାର କାମ, ଆଉ ଗୋଟେ କଷ୍ଟମର ଆଡ଼ଭାଇଜର, ଯେଉଁଟାକି ସେ ଭଳିଆ ତୁମର ଗୋଟେ ଦେଇଯାଇଛି। ଆରୁ ତୁମେ ଜାଣିଲ ସେଇଟା କେଉଁ କେଉଁ ଗୁଡ଼ାକ ପୋଷ୍ଟ ଗୁଡ଼ାକ ବାହାରିଛି। ଏବେ କଥାବାର୍ତ୍ତା ହେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆମର ରହୁଛି ନା ତ ମିନିମମ୍ ଏଜ୍ ଆମର 21 ରହୁଛି ଆର୍ ମ୍ୟାକ୍ସିମମ୍ ତୁମର 35 ରହୁଛି ହେଲା। ଆରୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଜବ୍ ତ କାହିଁକି ନା ତ ଭାଇ ଭଉଣୀମାନେ, ଏଇଟା ଆମର ଗୋଟେ ଏଜ୍ ରିଜର୍ଭେସନ୍ଟା ଥାଏ as per your government rule। Government rule ତ ଜାଣିଥିବ, OBC 3 ବର୍ଷ, SC, ST, OBC as per your caste। ତୁମେ ଯେଉଁ କାଷ୍ଟ ହେବ, ତ ଆପଣଙ୍କ କାଷ୍ଟ ଏକର୍ଡ଼ିଂ ଆପଣଙ୍କର ଗୋଟିଏ ଗୋଟିଏ ଏଜ୍ ରିଜର୍ଭେସନ୍ଟା ଥିବ ହେଲା। ଆର୍ ସାଲେରୀ ବି ଆମର 14,000ରୁ 22,000 ପର୍ଯ୍ୟନ୍ତ ଯେନ୍ଟାକି ଆମର ଆଭେଲେବୁଲ୍ ଅଛି ବୋଲିକି ସେ ଅଲରେଡ଼ି ମେନସନ୍ କରିଦେଇଛି। ସାଲେରୀ ଭଲ ଅଛି। ଏଇଟା ହେଉଛି ଆପଣଙ୍କ ଗାଁ ପାଖର ଜବ୍ଟା ବୋଲେ ଭାଇ, ଯେଉଁଟା କହୁଛି ତୁମକୁ, ଗାଁ ପାଖର ଚାକିରି ବୋଲେ ଚଲେ। ଆଉ ସିଲେକ୍ସନ୍ ପ୍ରୋସେସ୍ କଥାବାର୍ତ୍ତା ହେବା ତ ସିଲେକ୍ସନ୍ ପ୍ରୋସେସ୍ ବେଶୀ ଲେନ୍ଦି ରହୁନାହିଁ। ଆମର ଇଣ୍ଟରଭ୍ୟୁ ହେବ, ତା ଡକୁମେଣ୍ଟଟା ଭେରିଫିକେସନ୍ କରାଯିବ। ତ ଡକୁମେଣ୍ଟଟା ଯେଉଁ ଭେରିଫିକେସନ୍ କରାଯିବ, ଡକୁମେଣ୍ଟଟା ଜାଣିଥିଲେ ତୁମେ ଡକୁମେଣ୍ଟ ନେବା ଭେରିଫିକେସନ୍ କରିବ ନା। ଯଦି ଡକୁମେଣ୍ଟ ନ ଜାଣିଥିଲେ ତୁମେ ଭେରିଫିକେସନ୍ କେମିତି କରିପାରିବ? ସେଇଟା ହିଁ ମୁଁ ତୁମକୁ କହୁଛି ହେଲା। ଏଇଟା ଦେଖ, ଯେଉଁ ସାର୍କେଲ୍ କଲି, ଏଇଟା ଆମର ହେଉଛି ଇଣ୍ଟରଭ୍ୟୁ, ତା ତୁମର ଡକୁମେଣ୍ଟଟା ଭେରିଫିକେସନ୍। ତ ତୁମକୁ ଡକୁମେଣ୍ଟ ଜାଣିବାକୁ ପଡ଼ିବ କି କେଉଁ କେଉଁ ଡକୁମେଣ୍ଟ ଲାଗୁଛି ଆମର ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ତ ଚିନ୍ତା କରିବ ନାହିଁ, ମୁଁ ତୁମକୁ ସବୁ ଆକ୍ସନ୍ କରିଦେବି ହେଲା। ତ ରହୁଛି ଆପ୍ଲିକେସନ୍ ଫିସ୍ କିଛି ଆମର ଲାଗୁନାହିଁ ଭାଇ। ଯେଉଁ ବି କାଷ୍ଟ, ସବୁ କାଷ୍ଟ ଲାଗି ଆମର ଆପ୍ଲିକେସନ୍ ଫିସ୍ଟା ଫ୍ରି ରହୁଛି ହେଲା। ଏହି ଆମ ଟାଟା ପାୱାର ଯେଉଁଟାକି EWC, OBC, female, no fees। ଯେଉଁ ତୁମର ଡକୁମେଣ୍ଟ ଭେରିଫିକେସନ୍ କଥା କହୁଥିଲି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ଗୋଟିଏ ସାର୍ଟିଫିକେଟ୍ଟା ରହୁଛି ହେଲା। ସେଇ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ସାର୍ଟିଫିକେଟ୍ ଗୁଡ଼ାକ ହେଲା ଓଟା, ଯେଉଁଟାକି ମୁଁ ତୁମକୁ ସ୍କ୍ରିନ୍ କରାଯାଇଛି। Qualification certificate, certificate indicating the date of birth, two recent colour passport size photo, caste certificate and any experience certificate। ତ ରହୁଛି ଏଭଳିଆ ଡକୁମେଣ୍ଟଟା ଭେରିଫିକେସନ୍। ଆରୁ ଏଠାରେ ଆମର ଓଡ଼ିଶା ଟାଟା ପାୱାର ତ ଅଲରେଡ଼ି ତ ଆମର ଗୋଟେ ଷ୍ଟାର୍ଟ ହେଇଗଲାଣି। ଯଦି ଚାହୁଁଛ ଆପ୍ଲାଏ କରିବାକୁ ବୋଲେ ଲିଙ୍କ୍ ଦେଇଦେବି। ଆର୍ ଇଣ୍ଟରଭ୍ୟୁ ଡେଟ୍ ତୁମେ ଜାଣିଥିବ, ଆଭେଲେବୁଲ୍ ସବୁ ଲେଖୁଛି ହେଲା। ଆର୍ ଲାଷ୍ଟ ଡେଟ୍ କିଛି ଜାଣିପାରି ନାହିଁ ଲାଷ୍ଟ ଡେଟ୍ ହେଲା। ତ ତୁମେ ମନେ ରଖ କି ଏଇଟା ଆମର ଅଫଲାଇନ୍ ହେବ। ଅଫଲାଇନ୍ ପାଇଁ ତୁମକୁ ଗୋଟେ ତା'ର ପୋଷ୍ଟାଲ୍ ଆଡ୍ରେସ୍ ଜାଣିବାକୁ ପଡ଼ିବ ହେଲା, ସେଥିପାଇଁ କହୁଛି। ତ thank you for watching this video.